ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଜି ଝାରସୁଗୁଡ଼ା ସହରରେ ଥିବାର ଗୋଶାଲା ଛକରେ ଥିବାର ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ରକ୍ଷାବନ୍ଧନର ପାବନ ପବିତ୍ର ପରବ ପାଳନ କରାଯାଇଥିଲା। ଏ କାର୍ଯ୍ୟକ୍ରମରେ ହଜାର ହଜାର ସଂଖ୍ୟାରେ ଆଶ୍ରମ ସାଙ୍ଗେ ଜଡ଼ିତ ଥିବାର ଭାଇ ବହେନମାନେ ଯୋଗ ଦେଇକରି ଶିବ ବାବାଙ୍କର ରାକ୍ଷୀ ବାନ୍ଧିଥିଲେ। ଏ ରକ୍ଷାବନ୍ଧନର ଅନେକ ପୌରାଣିକ ତଥ୍ୟ ଅଛି, ଅନେକ ପୌରାଣିକ ରହସ୍ୟ ଅଛି, ଅନେକ ଆଧ୍ୟାତ୍ମିକ ରହସ୍ୟ ଅଛି। ତ ଏ ରକ୍ଷାବନ୍ଧନ ପ୍ରତିବର୍ଷ ଫି ବଛର ଲେଖେ ଇ ବଛର ବି ବ୍ରହ୍ମାକୁମାରୀ ଆଶ୍ରମରେ ବଡ଼ା ଧୁମଧାମରେ ଏବଂ ଆଧ୍ୟାତ୍ମିକ ପରିବେଶରେ ପାଳନ କରାଯାଇଥିଲା। ଏ କାର୍ଯ୍ୟକ୍ରମରେ OMP, Sarbahal, BTM, Purunabasti ଏବଂ ସହରର ବିଭିନ୍ନ ମ୍ୟୁନିସିପାଲିଟି ୱାର୍ଡ଼ର ଯେନ୍ମାନେ କି ସକ୍ରିୟ ଭାବେ ଜଡ଼ିତ ଅଛନ୍ ବ୍ରହ୍ମାକୁମାରୀ ଆଶ୍ରମରେ, ନିୟମିତ ଛାତ୍ରଛାତ୍ରୀ ତଥା ଯେନ୍ମାନେ ନିୟମିତ ନାଇଁ ବି ଯିବାର୍, ସେ ସମସ୍ତଙ୍କୁ ଡକରା ଯାଇଥିଲା। ଆଉ ଯେହେତୁ ରକ୍ଷାବନ୍ଧନର ପାବନ ପର୍ବରେ ସଭେ ରକ୍ଷାର ସୂତାରେ ବାନ୍ଧି ହେବେ, ସେଥିର୍ଲାଗି ଏ କାର୍ଯ୍ୟକ୍ରମଟା ଫି ବଛର ଲେଖେ ଇ ବର୍ଷ ବି ଆୟୋଜନ କରାଯାଇଥିଲା। ଏ କାର୍ଯ୍ୟକ୍ରମରେ ଯିଏକି ଆଶ୍ରମର ମୁଖ୍ୟ ପରିଚାଳିକା ଅଛନ୍ ବ୍ରହ୍ମାକୁମାରୀ ଅଶ୍ୱିନୀ ବହେନ ଏବଂ ଆଉ ଛୋଟ ବହେନମାନେ ବି ସବୁ ଭାଇ ବହେନମାନଙ୍କୁ ରାକ୍ଷୀ ବାନ୍ଧିଥିଲେ ଏବଂ ରକ୍ଷାବନ୍ଧନର କାଣା ଆଧ୍ୟାତ୍ମିକ ରହସ୍ୟ ଅଛି ସେ ବିଷୟରେ କି ବୁଝେଇଥିଲେ। ପ୍ରଥମେ ଭୋଗ ଲଗାଯାଇଥିଲା। ଭୋଗ ଲଗାଲା ପରେ ସାମୂହିକ ଯୋଗ କରାଯାଇଥିଲା, ଯେନ୍ଟାକି ରାଜଯୋଗ କୁହାଯାଉଛି ବ୍ରହ୍ମାକୁମାରୀ ଆଶ୍ରମ ଯେନ୍ଟା ମେନ୍ ଜିନିଷ। ସେଟା କଲା ପରେ ସମସ୍ତଙ୍କୁ ରାକ୍ଷୀ ବନ୍ଧାଯାଇଥିଲା ଏବଂ ଇଏ ରକ୍ଷାବନ୍ଧନର ସୂତ୍ରରେ ସମସ୍ତେ ବାନ୍ଧି ହେଇଥିଲେ। ଖାଲି ଝାରସୁଗୁଡ଼ା ସହର ନାଇଁ, ଝାରସୁଗୁଡ଼ା ଆଖପାଖର ପଞ୍ଚାୟତରୁ ବି ଅନେକ ଶ୍ରଦ୍ଧାଳୁ ବା ଆଶ୍ରମ ସାଙ୍ଗେ ଜଡ଼ିତ ଥିବାର ଭାଇ ଭଉଣୀମାନେ ଆସିଥିଲେ ଏବଂ ଏ କାର୍ଯ୍ୟକ୍ରମଟା ଧୁମଧାମରେ, ଆନନ୍ଦ ଉଲ୍ଲାସରେ, ଗୋଟେ ଆଧ୍ୟାତ୍ମିକ ପରିବେଶରେ ପାଳନ କରାଯାଇଥିଲା। ତ ଏଇଟା ଝାରସୁଗୁଡ଼ା ଗୋଶାଳା ସ୍ଥିତ ବ୍ରହ୍ମାକୁମାରୀ ଆଶ୍ରମରେ ରକ୍ଷାବନ୍ଧନ କାର୍ଯ୍ୟକ୍ରମ ଥିଲା।